ବ୍ରେକ୍ ପରେ ସ୍ୱାଗତ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ଦେହାନ୍ତ। କୋଭିଡ ପରବର୍ତ୍ତୀ ସଂକ୍ରମଣର ଶିକାର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସଂଗ୍ରାମଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ହୋଇଥିଲା। ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ ସଂଗ୍ରାମ। 2014 ନିର୍ବାଚନରେ ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ। 2 ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ସଂଗ୍ରାମ। ଅବସ୍ଥା ଗୁରୁତର ହେବାରୁ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଥିଲା। ହାଇଦ୍ରାବାଦରେ 80ରୁ ଅଧିକ ଦିନ ସଂଗ୍ରାମ ଚିକିତ୍ସିତ ହୋଇଥିଲା। ଏହାପରେ ସେ ଭୁବନେଶ୍ୱର ଫେରିଥିଲେ, କିନ୍ତୁ ଫୁସଫୁସ ଜନିତ ସଂକ୍ରମଣରୁ ସଂଗ୍ରାମ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିନଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଂଗ୍ରାମ ଆଖି ବୁଜିଛନ୍ତି। ଯୁବନେତା ସଂଗ୍ରାମଙ୍କ ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ସଂଗ୍ରାମଙ୍କ ବିୟୋଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଯୁବନେତା ସଂଗ୍ରାମ କେଶରୀ ଜେନାଙ୍କ ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ଗଭୀର ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ଯୁବନେତା ସଂଗ୍ରାମଙ୍କ ଅକାଳ ମୃତ୍ୟୁ ସାରା କଂଗ୍ରେସ ପରିବାରକୁ ଶୋକରେ ଡୁବାଇ ଦେଇଛି। ଶୋକସନ୍ତପ୍ତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ପରିବାରକୁ ଧୈର୍ଯ୍ୟ ଧରିବା ପାଇଁ ଈଶ୍ୱର ଶକ୍ତି ଦିଅନ୍ତୁ ବୋଲି କାମନା କରିଛନ୍ତି ନିରଞ୍ଜନ।
ତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
ବିଭିନ୍ନ ସମୟରେ ଯୁବକମାନଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ଯେଉଁ ସାହାଯ୍ୟ ଏବଂ ସହଯୋଗ କରୁଥିଲେ, ସେ କେବେ ମଧ୍ୟ ଯୁବ ସମାଜ ଭୁଲିବେ ନାହିଁ। ଏବଂ କରୋନାର ମହାମାରୀରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ଏ ଯୁବକମାନଙ୍କ ପାଇଁ, ଗୋଟେ ନୂଆ ପିଢ଼ି ପାଇଁ ବିରାଟ ବଡ଼ କ୍ଷତି।
ସେ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ସାଙ୍ଗରେ ଅତି ସୁସମ୍ପର୍କ ଥିଲା ତାର। ରାଜ୍ୟର ଜଣେ ଆଗୁଆ ଯୁବନେତା ହିସାବରେ ସେ କେବଳ ପରିଚିତ ନଥିଲେ, ସମସ୍ତଙ୍କର ଆଦରର ଥିଲେ। କିନ୍ତୁ ହଠାତ୍ ଏ ପ୍ରକାର ଘଟଣା ଘଟିବ ଆମେ କେହି ସ୍ୱପ୍ନରେ କେହି ବି ଚିନ୍ତା କରିନଥିଲେ।
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳର ସେ ଜଣେ ଆଗଧାଡ଼ିର ଯୁବ ନେତା ଥିଲେ ଏବଂ ଦଳ ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ରହି ଆସିଥିଲା ଛାତ୍ର ଜୀବନରୁ। ଏମିତି ହଠାତ୍ ସେ ଚାଲିଯିବେ ଆମ ପରିକଳ୍ପନା ବାହାରେ ସେ ଥିଲା। ବନ୍ଧୁ ଜୟଦେବ ଜେନାଙ୍କର ସେ ପୁତ୍ର, ଆମର ପୁଅ ଭଳିଆ।
ତ ସବୁଠୁ ଅପ୍ରିୟ ସତ ମାନିବାକୁ ପଡ଼ିବ ଆମମାନ ସମସ୍ତଙ୍କୁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରଥମେ ଯେଉଁ ଇଲେକ୍ସନ୍ ସିଷ୍ଟମ୍ ହେଇଥିଲା, ଇଏ ପ୍ରଥମ ଇଲେକ୍ଟେଡ଼ ପ୍ରେସିଡେଣ୍ଟ ଆମ ଓଡ଼ିଶାର ଯୁବ କଂଗ୍ରେସର ଏବଂ ଏ ସାରା ଓଡ଼ିଶାର ଯୁବ ଛାତ୍ରମାନଙ୍କର ଗୋଟେ ପ୍ରେରଣା ଥିଲେ।
ତାଙ୍କ ନାଁ କେବଳ ସଂଗ୍ରାମ ଜେନା ନଥିଲା, ସେ ଜଣେ ସଂଗ୍ରାମୀ ନେତା ମଧ୍ୟ ଥିଲେ। ରାଜନୀତିଠୁ ଉର୍ଦ୍ଧ୍ୱରେ ଆମେ ତାଙ୍କ ସହିତ, ପରିବାର ସହିତ, ବ୍ୟକ୍ତିଗତ ସ୍ତରରେ ସଂଗ୍ରାମ ଜେନାଙ୍କର ଭାଇ, ସଂଗ୍ରାମ ଜେନାଙ୍କ ଲୋକ ହିସାବରେ ଆମେ ପରିଚିତ। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କଲାଠୁ ଆଜି ପର୍ଯ୍ୟନ୍ତ ସକାଳୁ ରାତି ଯାଏ ତାଙ୍କ ସାଙ୍ଗରେ ହିଁ ପର୍ସନାଲ ସମୟ ବି।